ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଯେଉଁମାନେ ମୁଁ ଏବେ ଆମେ ଯାଉଛୁ ଆକ୍ଚୁଆଲି ଆମ ବାରିକି ବରୁଗୁଡ଼ି ଛୁଇଁ ତୋଳିବା ପାଇଁ। ତ ଏବେ ଆମେ ଯାଉଛୁ, ତ ସେ ବାରିକି ଆମେ ଯାଉଛୁ, ରୂପଲ, ମୁଁ, ଆମ ଆଉ ଗୋଟେ ଭଉଣୀ, ସାନ ଭଉଣୀଟା ଆସୁଛି ପଛରେ, ଆଉ ଗୋଟେ ସାନ ଭାଇଟା ବି ଆସିବ। ତ ମୋ ବାବା ବି ଯାଉଛି ମୋ ସହିତ। ତ ଆମେ ଯାଉଛୁ, ଏବେ ନେଇକି ଆସିବୁ। ଆମେ ସମସ୍ତେ ଚାଲିଲୁ, ଆଣିବୁ ବରଗୁଡ଼ି ଛୁଇଁ ତୋଳିବାକୁ। ତ ତୋଳିବାକୁ ତ ଯାହା ଆଣିବୁ, ଟିକେ ବୁଲିବୁ ସେ ବାରିରେ, ଆସିବୁ। ତ ସମସ୍ତେ ଆମେ ଯାଉଛୁ ମିଶିକି। ତ ଆମେ ଆସିକି ପହଞ୍ଚିଗଲୁ ବରଗୁଡ଼ି ଗଛ ପାଖରେ ଏଇଠି। ତ ଆମେ ଏବେ ଛୁଇଁ ତୋଳିବୁ। ତ ଆମେ ସମସ୍ତେ ପଳେଇ ଯାଇଛୁ। ରୂପଲି ତୋଳିଲା ଏବେ, ତ ଆମେ ତୋଳିବୁ। ଏଇ ରଣବାଟି ହଁ ନା କଷି
ଏ ପୁଅ ଛିଡ଼ିଦେଲା ନଟି।
କୋବି ନା ଛିଡ଼ିଯିବ।
ମୁଁ ତା ଭିତରକୁ ଯାଏ।
ଏ ଭିତରକୁ ଯା, ଏ ଧର। ତୁ ତୋଳିକି ଆସିବୁ।
କଷିଗୁରା ନା କୋଉ କଷି ଭିଡ଼ି ଦଉଛି।
ବା କଷି ଛିଡ଼ାନି, କଷି ଛିଡ଼ାନି। ସେପଟୁ ନବା, ସେପଟେ ଆଉ ଅଛି। ରୂପଲି, ସିଆଡ଼େ ଯୋଉ ମଡ଼ି ଯାଇଛି ସେଗୁଡ଼ା ଏଠି ସବୁ। ହଁ।
ହଁ, ସେଟା ହେଇନି।
ଅଜୁ ଆଇଲି। ଆଣି। ହଁ।
କିଏ ଡାକିଲା ବା ଅଜୁ ଖାଇବ ବୋଲି?
କେଜାଣି। ତ ଆଣି ତୋଳିକି।
ମୋଟା ମୋଟା ଥିଲା ସେ ଦିଟା ଥିଲା।
ଅଜୁ, ଏଇପଟେ ବାରିକା। ହଁ।
ଦେ ବୁଢ଼ୀ, ଭିତରେ ପଶିଲେ ବୁଢ଼ୀ, ବାହାରକୁ ଯା, ବାହାରକୁ ଯା। ଦେଖା ଛୁଇଁ।
ଖରା ହଉଛି ବେ, ଖରା ହଉଛି।
ପଡ଼ିଲା।
ପଡ଼ିଯିବ ବାବା। ହୁଁ, ମୁଣ୍ଡିଆ ମାରିବୁ? କାହାକୁ ମୁଣ୍ଡିଆ ମାରିବୁ? ଆଇଲୁ। ବରୁଗୁଡ଼ି ଛୁଇଁ ପୁରା।
ମାନେ ଭିଡ଼ିଓ କରୁଛୁ?
ହଁ, ସେଇଠି ଅଛି।
ଭାତ ଖାଇଛୁ? ବରୁଗୁଡ଼ି ତୋଳା ହଉଛି।
ବରୁଗୁଡ଼ି ଛୁଇଁ ଆମର ତୋଳା ହଉଛି। ଆଉ ସେଗୁରା ସବୁ ସେଇ ଗଛଟି ସେପଟେ।
ହଁ।
ସେ କେତେ ବାଟ ଯାଇଛି ଏରି?
ସେ ଶିମ୍ବ ବୋଧେ।
ବୁଢ଼ୀ, ଭିତରକୁ ବେଶୀ ଯାଆନି, ପଡ଼ିଯିବୁ ତା ଭିତରକୁ।
ଗୋଟେ ପଡ଼ିଯିବୁ, ଜାନା। ନେ, ଏ ସେ ଗଛ ସେଠି ଗୋଟେ ହେଇଛି। ଅଜୁ, ସେଇଠି ଗୋଟେ ଅଛି, ଆଣି। ତ ଆମେ ସମସ୍ତେ, ଅଜୁ ବି ପଳେଇ ଆସିଲା। ଆମେ ପଳେଇଛୁ, ଅଜୁ ସାଙ୍ଗ ବି ପଳେଇଛି, ଅଜୁ କୁକୁର ଆମ ସେରୁ। ଏ ସେରୁ, ତ ମୁହଁ ଦେଖା। ସେରୁ, ସେରୁ, ସେରୁ।
ଦେଖିବା, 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 ଦେଖିବା।
ତ ଆମେ ବୁଲୁଛୁ ଆସିକି।
ଭିତରକୁ ଯିବରି ନଟା ହେଇଛି, ଗୋଡ଼ ଛନ୍ଦିକି ପଡ଼ିବ।
ଆଣି। ଆଉ ସେପଟେ ଅଛି ଟିକେ।
କୋଉ ପଟେ?
ସେପଟେ।
ସେପଟେ ନାହିଁ, ସେପଟେ ହେଇନି, ସେ ଶିମ୍ବ।
ସେ କଣରେ ଯୋଉ ଗଛ ସେ ନଟି ଲାଗିଛି, ସେ କୋଉ ଗଛର? ହଁ।
ଶିମ୍ବ ବୋଧେ।
ମାଟି ଆଳୁ। ତାହେଲେ ଦେଖିବା ମାଟି ଆଳୁ ଟିକେ।
ପାଣି ଦେଇନାହାନ୍ତି ନା ଗଛରେ?
ନେ। ନେ ଧର।
ମାନେ ଭିଡ଼ିଓ ପୋଜ୍ କରିଦେଇଛୁ।
ପାଣି ଟିକେ ଦିଆହବ।
ତ ଆମେ ଯାଉଛୁ ଏବେ ଆଉ ଟିକେ ଏପଟୁ ଦେଖିବାକୁ, ଏପଟେ ହେଇଛି କି ନାହିଁ। କେତେ ବାଟ ଯାଏ ଗଛ ହେଇଛି। ଆଁ, ଏତେ ବାଟ ଯାଏ ଗଛ ପୁରା ଯାଇଛି ଭାରି। ଶିମ୍ବ ଗଛ ଏଇଟା, ଶିମ୍ବ ଗଛଟି। ହଁ। ଏଇଟା ଶିମ୍ବ ଗଛ, ସେପଟେ ବରୁଗୁଡ଼ି ଗଛ। ତ ଆମେ ଏବେ ଚାଲିଛୁ ସବୁ ଫସଲ, ନା ନା, ଫସଲ ଆଣିବାରେ, ଫସଲ ଭ୍ରମଣରେ ଆମେ ଚାଲିଲୁ। ତ ଏଠି ଆମର ଗୋଟେ ପିଜୁଳି ଗଛ ଲଗେଇ ହେଇଛି।
ଏଠି ଗୋଟେ ଲଙ୍କା ଗଛ ବି ହେଇଛି। ରୂପଲ ସେଥିରୁ ଗୋଟେ ଲଙ୍କା ତୋଳୁଛି, ଅଳ୍ପ ଲଙ୍କା ହେଇଛି। ବାଇଗଣ ଅଛି, ଦେଖିଆ। ଓ ପଡ଼ିବୁ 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 ପଡ଼ିବୁ।
ମୁଁ ପଡ଼ିବି।
କୋଉଠି ହେଇଛି? ଏଇ ଛୁଇଁ ବାଇଗଣ, ଏଇ ଛୁଇଁଟା। ଏଠି ହେଇଛି ମାଟି ଆଳୁ ଗଛ। ତ ବାରିରେ ସବୁ ଗଛ ହେଇଛି ଆମର, ମାଟି ଆଳୁ, ଖମ୍ବା ଆଳୁ, ଯୋଉ ବି ତ ନଡ଼ିଆ ଗଛ ବି ଲାଗିଛି।
ନାଗ ସାପ କାଟି।
ଏ କଣରେ ବି ସେଇ ଶିମ୍ବ ଗଛ ଲାଗିଛି। ଆମର ସବୁ ସେପଟେ ବରୁଗୁଡ଼ି ଏ ରହିଲା ଆମର ବାରି। ସେପଟେ ବରୁଗୁଡ଼ି ଛୁଇଁ ଲାଗିଛି, ସେପଟେ ଶିମ୍ବ ଲାଗିଛି, ସେପଟେ ବାଇଗଣ ଗୋଟେ ଗଛ, ଲଙ୍କା ଗଛ, ଅଜୁ ସେପଟେ ଛିଡ଼ା ହେଇଛି। ଆଉ ଏଠି ବି ଶିମ୍ବ ଗଛ ଲାଗିଛି, କଦଳୀ ବାରି, ନଡ଼ିଆ। ଆଜ୍ଞା, ଆଜି ଥିଲା ଏମିତି ଆମର ବାରି ବୁଲା। ତ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ କୁହ।
ବାଏ।